କଟକ ଜିଲ୍ଲା ଆଠଗଡ଼ ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ପଞ୍ଚାୟତ ଅରଖପାଟଣା ଗାଁରେ ରହୁଛନ୍ତି ଭିନ୍ନକ୍ଷମ ଅଜୟ କୁମାର ନାୟକ। ବସବାସ କରୁଥିବା ଚାଳ ଘରଟି ସମ୍ପୂର୍ଣ୍ଣ ଭାଙ୍ଗି ମାଟିରେ ମିଶିଯାଇଛି। ପରିବାର କହିଲେ ନିଜେ ଅଜୟ, ତାଙ୍କ ସ୍ତ୍ରୀ ଓ ଦୁଇ ପୁଅ ଝିଅ, ଏମିତି ମୋଟ 5 ଜଣ ପରିବାର। ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ଆବାସ ଯୋଜନାରେ ଘର ସ୍ଥାନୀୟ ସରପଞ୍ଚଙ୍କୁ ଗୁହାରି କରିଥିଲେ ମଧ୍ୟ ସରପଞ୍ଚ 10,000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ କରିଛନ୍ତି। ଅଜୟଙ୍କର 50% ଭିନ୍ନକ୍ଷମ ସାର୍ଟିଫିକେଟ୍ ଥିଲେ ମଧ୍ୟ ଘର ଖଣ୍ଡେ ମିଳିନାହିଁ। ପଲିଥିନ୍ ଘେରା ନୁଆଣିଆ ଘରେ ରହୁଛନ୍ତି। ଆମ ଆଗରେ ନିଜ ଦୁଃଖ ବଖାଣିଛନ୍ତି। ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରିବା ବେଳେ କିନ୍ତୁ ଏଠାରେ ଦେଖିବାକୁ ମିଳିଛି ଏହା ବାଟବଣା। ଯାହାର ଏଠି ଘର ଅଛି ତାକୁ ମିଳୁଛି ଘର, କିନ୍ତୁ ଗରିବକୁ କିଛି ନାହିଁ। ସରକାର ଯେଉଁ ଯୋଜନା ସବୁ ଆରମ୍ଭ କରିଛନ୍ତି କାହା ପାଇଁ? ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନଥିଲା। ଆଠଗଡ଼ରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ମୋର ପିଲା ତିନି ଜଣ। ମୋର ଘର ଫର ନାହିଁ। ମୋ ସ୍ୱାମୀ ବେଡ଼ା ବାଇଆ ଲୋକ, କିଛି ରୋଜଗାର ପତ୍ର ନାହିଁ। ଆମେ ଘର ଟିକେ ରହିବା ପାଇଁ ବହୁତ ହଇରାଣ ହେଉଛୁ। ମୋ ଶ୍ୱଶୁର ଘରୁ ବାହାର କରିଦେଲେ, ଆମେ ରହିବୁ କେଉଁଠି? ସରପଞ୍ଚକୁ ମୋ ସ୍ୱାମୀ କହିଲେ ଯେ ଘର ସକାଶେ ସରପଞ୍ଚ କହିଲେ ଆମକୁ ପଇସା ପତ୍ର କିଛି ଦେବାରେ ଆମେ ତାପରେ ଘର ଦେବୁ। ଆମେ ଜରି ଖଣ୍ଡିଏ ପକାଇ ଘରଟିରେ ରହୁଛୁ। ତିନି ଜଣ ପିଲା ମୋର, କେମିତି ଆମେ ରହିବୁ? ମୋ ସ୍ୱାମୀ ବେଡ଼ା ବାଇଆ ଲୋକ, କିଛି ରୋଜଗାର ପତ୍ର ନାହିଁ। କେମିତି ସାର୍ ଆମେ ରହିବୁ? ଆମକୁ ଘର ଖଣ୍ଡିଏ ଦିଆଯାଉ।